ପଠାନ। ୟସ ରାଜ ଫିଲ୍ମ ବ୍ୟାନରରେ ନିର୍ମିତ ଶାହରୁଖ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ପଠାନ। ଲିଡ୍ ରୋଲରେ ଅଛନ୍ତି ଶାହରୁଖ, ଜନ ଆବ୍ରାହମ, ଦୀପିକା ପାଦୁକୋନ ଇତ୍ୟାଦି ନାମିଦାମୀ କଳାକାର। ଏହି ଚଳଚ୍ଚିତ୍ରର ବଜେଟ୍ 100 କୋଟିରୁ ଉର୍ଦ୍ଧ୍ୱ। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେବେ ସିଦ୍ଧାର୍ଥ ଆନନ୍ଦ। ଅତଲିଜ ନେକ୍ସଟ। ଏହାର ଲିଡ୍ ରୋଲରେ ଶାହରୁଖ ଅଭିନୟ କରିବା ସହ ଏହାର ନିର୍ଦ୍ଦେଶନା ଦେବେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅତଲିଜ। ଏହାର ଟାଇଟେଲ ସଙ୍କି ରଖାଯାଇପାରେ ବୋଲି ଶୁଣିବାକୁ ମିଳୁଛି। ହେ ରାମ। ଶାହରୁଖ ଖାନ ବ୍ୟାନରରେ ପ୍ରସ୍ତୁତ ଆଗାମୀ ଫିଲ୍ମ ହେ ରାମ। ଏହି ଚଳଚ୍ଚିତ୍ର କମଲ ହାସନଙ୍କ ଅଭିନୀତ ଦ୍ୱିଭାଷୀ ଚଳଚ୍ଚିତ୍ରର ରିମେକ୍। ରାହୁଲ ଢୋଲକିଆଜ ନେକ୍ସଟ। ଅଗ୍ନିଶମ କର୍ମଚାରୀ ତୁକାରାମଙ୍କ ଜୀବନୀ ଉପରେ ଆଧାରିତ ଏକ ବାୟୋପିକ୍ ଚଳଚ୍ଚିତ୍ର ରାହୁଲ ଢୋଲକିଆଜ ନେକ୍ସଟ। ଲିଡ୍ ରୋଲରେ ଶାହରୁଖ ଅଭିନୟ କରିବା ସହ ଏହାର ନିର୍ଦ୍ଦେଶନା ଦେବେ ରାହୁଲ ଢୋଲକିଆ। ସୀମିତ ଅମିନିଜ ନେକ୍ସଟ। ଶାହରୁଖ ଖାନ ବ୍ୟାନରରେ ପ୍ରସ୍ତୁତ ଶାହରୁଖ ଖାନ ଅଭିନୀତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ସୀମିତ ଅମିନ। ଏଥିରେ ଅଭିନୟ ପାଇଁ ଅନ୍ୟାନ୍ୟ କଳାକାରଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଅପରେସନ ଖୁକ୍ରି। ଏହି ଚଳଚ୍ଚିତ୍ର ଲିଡ୍ ରୋଲରେ ଏକ ସୈନିକ ଭୂମିକାରେ ଦେଖାଯିବେ ଶାହରୁଖ। ଏହା ଶାହରୁଖ ଖାନ ବ୍ୟାନରରେ ନିର୍ମାଣ କରାଯିବ ବୋଲି ସ୍ଥିର କରାଯାଇଛି। ସାଲ୍ୟୁଟ୍। ଶାହରୁଖ ଖାନ ବ୍ୟାନର ଦ୍ୱାରା ପ୍ରସ୍ତୁତ ଆଗାମୀ ଚଳଚ୍ଚିତ୍ର ସାଲ୍ୟୁଟ୍। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେବେ ମହେଶ ମାଥାଇ।